ଆଜକା ନୂଆଁଖାଇ ଆଏ, ଲୋକମାନଙ୍କର ଘରେ ଭିନ୍ନ ଭିନ୍ନ ପ୍ରକାର ପିଠାପଣା ମାନ ବନୁଛେ। ହେଲେ ଆଜକା ଯାହାର ଘରେ ଆମେ ଆସିଛୁ, ଆସୁନ୍ ଦେଖମା ତାଙ୍କର ଘରେ କାଣା କାଣା ପିଠା ମାନ ବନିଛେ ଆଉ କାଣା କହୁଛନ୍ ସେମାନେ ପିଠାକେ ନେଇକିରି। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଆମେ ସକାଲୁ ଉଠ୍ଲୁ, ଗାଧିକିରି ଆସ୍ଲୁ, ଅଲୁଆ ଚାଉଲ୍ଟେ ବତରାଲୁ। ସେନୁ ବତରି ଗଲା ପରେ ତାକେ ବାଟ୍ଲୁ ଆମେ ସିଲ୍ରେ, ଆଉ ତାର୍ନୁ ଆମେ ଗୁଡ଼୍ ମିଶେଇକରି ସେତିକେ ମିଶେଇଦେଲୁ ଭଲ୍ କିନା। ଆଉ ଚୁଲିରେ ବନାସୁଁ ନୂଆଁଖାଇରେ। ଚୁଲିରେ ଆମେ ତାୱା ମଡ଼େଇକିରି ସେତି ଘି ଦେଇକିରି ଆମେ ପିଠା ପୋଡ଼ାଲୁ। ଆଉ ସେଟାକେ ଗୁଟେ ଗୁଟେ କରି ବାରମ୍ବାର ମାନେ ତ ପହିଲ୍ ପହିଲ୍ କରି ମଡ଼ାତେଲ୍ ଗଲୁ, ଆଉ ସେଟାକେ ନେଇକିରି ଆମେ ପୂଜା କର୍ଲୁ। ସେନୁ ଜାଉ ବି ରାନ୍ଧ୍ଲୁ, ଆମେ ହାଣ୍ଡିରେ ରାନ୍ଧ୍ସୁଁ ଜାଉ। ଜାଉ ରାନ୍ଧ୍ଲୁ, ସେତି ଗୁଡ଼୍ ମିଶେଇକିରି ଜାଉ ରାନ୍ଧିଛୁଁ।
କେନ୍ତା ଜାଉଟା ରାନ୍ଧିଲେ ଆମକେ ଟିକେ କହୁନ୍।
ପହିଲେ ହାଣ୍ଡିରେ ପାଏନ୍ ମଡ଼ାଲୁ। ସେନୁ ପାଏନ୍ ଗରମ୍ ହେଇଗଲା ପରେ ଆମେ ଅଲୁଆ ଚଉଲ୍ ମିଶେଇଦେଲୁ ସେତିକେ। ଆଉ ଭାତ୍ଟା ଫୁଟିଗଲା ପରେ ଆମେ ସେତି ଗୁଡ଼୍ ମିଶାଲୁ। ଆଉ ସେଟା ପୁରା ଅଣ୍ଟି ଗଲା ପରେ, ପୁରା ଲକ୍ ଠକ୍ ପୁରା ଚପଚପିଆ ହେଲା ମେତା ଟାଇପ୍ ହେଲା ବେଲେ ସେଟାକେ ଉତରେଇ ଦେଲୁ ଆମେ। ସେତି ଆମେ ଛାପା ଚିହ୍ନା ଦେଲୁ, ଏନ୍ତା ଚାରି ସାଇଡ଼୍ ଆଡ଼େ ଚାଉଲ୍ର ଗୁଣ୍ଡର ଛାପା ଚିହ୍ନା ଦେଲୁ ଆରୁ ସେ ଜାଉ ହାଣ୍ଡିକେ ଉତରେଇ ଦେଲୁ।
ଛାପା ଚିହ୍ନା କାଁ ହେଲା ଦେସନ୍ ମ୍ୟାଡ଼ାମ?
ଆଗର୍ ପୂର୍ବପୁରୁଷମାନେ କହେସନ୍ ଯେ ଜାଉ ହାଣ୍ଡିରେ ଛାପା ଦେଲେ ସେଟା ପିତୃପୁରୁଷ ଆସିକିରି ସେ ଜାଉ ଖାଇଲେ କହିକିରି କହେସନ୍। ସେଟା ଆମେ ଶୁନିଛୁଁ ବେଲେ ଆମର୍ ପିତୃପୁରୁଷ କହିଛନ୍ ଆଗର ଲୋକ୍ ବେଲେ ସେଟାକେ ଆମେ ବି କରିକିରି ଆସୁଛୁ।
ତାରପରେ କାଣା ବନାଲେ ମ୍ୟାଡ଼ାମ?
ତାର୍ ପରେ ଆମେ ଆରସା ପିଠା ବନାଲୁ। ଆରସା ପିଠା ଚାଉଲ୍କେ ଗୁଣା କର୍ଲୁ, ଆମେ ଶୁଖା ଚାଉଲ୍କେ ଗୁଣା କର୍ଲୁ। ତାର୍ନୁ ଚୁଲିରେ ପାଏନ୍ ମଡ଼ାଲୁ, ସେ ଟିକେ ମେତା ସେତି ଗୁଡ଼୍ ଦେଇକିରି ଗୁଡ଼୍ଟା ମିକ୍ସ ହେଇଗଲା ପରେ ତାର୍ ପାଗ୍ ଅଛି, ସେ ପାଗ୍ କରିକିରି ଆମେ ସେଠି ଚାଉଲ୍ ଗୁଣା ଦେଇକିରି ସେଟା ପୁରା ଗୁଟେ ଚାଉଲ୍ର ଗୁଟେ ଡୋ ଟାଇପ୍ର ବନାଲୁ ସେଟାକେ। ଆଉ ଆମେ ସେଟା ଏଡ଼କି ଏଡ଼କି ଗୋଲ୍ ଗୋଲ୍ କରିକିରି ପିଠା ବନେଇକିରି ସେଟାକେ ତେଲ୍ରେ ଛାନିକିରି ଆମେ ତ ବରଷ୍ ଗୁଟେ ଟାକିଥିସୁଁ ନୂଆଁଖାଇ ଲାଗି। ଆଉ ନୂଆଁଖାଇଟା ଆମର୍ ସବୁନୁ ମେନ୍ ପର୍ବ ଆଏ, ଆରୁ ଆମ୍କେ ଇ ଦିନ୍ଟା ବହୁତ୍ ଭଲ୍ ଲାଗ୍ସି। ଏଖେନି ନୂଆଁଖାଇ ପରବ୍ ଥି ଆମର୍ ସଭେ ପଲେଇ ଆଇଛନ୍। ନୂଆ ଧାନର୍ ଚାଉଲ୍ ବନେଇଥିସୁଁ, ସେଟା ଚରା କହେସୁଁ ଆମେ। ସେଟାକେ ସେନୁ ଚୁଡ଼ା ସାନ୍ସୁଁ, ନଡ଼ିଆ ଫୁଟାସୁଁ, ସେ ସବୁ ମିଶେଇ କରି ଭାଗ୍ କରିକିରି ଭାବରେ ଗୋଲ୍ ହେଇକିରି ଆମେ ଏକା ସାଙ୍ଗେ ସମସ୍ତେ ଖାଏସୁଁ।
ଆପଣମାନେ ଦେଖିଲେ ଗୁଡ଼ର ଚକୁଲି ପିଠା ଆଉ ଅରସା ପିଠା ଆଉ ଜାଉ, ଇଟା ନୂଆଁଖାଇର ବେଷ୍ଟ କହେସନ୍ ପିଠା ଯେନ୍ଟାକେ ସେଟା, ଆଉ ଇଟାକେ ସେମାନେ ବନାବାର୍ କେଭେ ବି ନି ଭୁଲନ୍। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନକେ ଆମର ଭିଡ଼ିଓ କେନ୍ତା ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କର ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।